ସ୍ୱାଗତ। ଆମେ ଆଜି ବିଟିଏନ୍ ବାଇଟ୍ରେ ଭେଟିବା ପୂର୍ବତନ କଂଗ୍ରେସ ବିଧାୟକ ତଥା ବର୍ତ୍ତମାନ ବହୁଜନ ସମାଜବାଦୀ ପାର୍ଟିର ନେତା କୃଷ୍ଣଚନ୍ଦ୍ର ଶଗରିଆଙ୍କୁ। ନମସ୍କାର ସାର୍।
ନମସ୍କାର, ଜୟ ଭୀମ।
ସାର୍, ହାତ ଛାଡ଼ି ହାତୀରେ ବସିଲେ, କ'ଣ ଥିଲା ସମସ୍ୟା?
ସମସ୍ୟା ତ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଗଣମାଧ୍ୟମ ତାର ପ୍ରଚାର ପ୍ରସାର ହେଇଛି। କୁନ୍ଦୁରି ଘଟଣା ନେଇକରି ମୁଁ ରାଜ୍ୟ ସରକାରଙ୍କୁ ବିରୋଧ କରି ଇସ୍ତଫା ଦେଲି। ତାକୁ ରାଜ୍ୟ କଂଗ୍ରେସ ସହଜରେ ଗ୍ରହଣ କଲା ଏବଂ ଯେଉଁ SC, ST, OBC ମାନଙ୍କର ବିଭିନ୍ନ ସମସ୍ୟା, ସାମ୍ବିଧାନିକ ଯେଉଁ ଅଧିକାର ଅଛି, ରିଜର୍ଭେସନ୍ସ, ତାକୁ ମଧ୍ୟ କଂଗ୍ରେସ ଗ୍ରହଣ କଲା। ଏବଂ ପରିଶେଷରେ କଂଗ୍ରେସ ବିଶୃଙ୍ଖଳା ମାନେ ବାହାନା କରିକି ମୋତେ ଏଠୁ କଂଗ୍ରେସ ବିଦା କଲା। ଏବଂ ମୁଁ ବର୍ତ୍ତମାନ ବହୁଜନ ସମାଜ ପାର୍ଟିରେ ଯୋଗ ଦେଲା ପରେ ମୁଁ ଅତ୍ୟନ୍ତ ଖୁସି, କାରଣ ବହୁଜନ ସମାଜ ପାର୍ଟି, ମୁଁ ଯେଉଁ କଥା କହୁଛି, ସେ ବିଚାରଧାରାରେ ବହୁଜନ ସମାଜ ପାର୍ଟି କାମ କରୁଛି। ଏବଂ ବହୁଜନ ସମାଜ ପାର୍ଟିର ମଧ୍ୟ ବିଚାରଧାରା ହେଉଛି ଯେ ଭାରତବର୍ଷର ସବୁ ନାଗରିକଙ୍କର ବଞ୍ଚିବାର ଯେଉଁ ଅଧିକାର ଅଛି, ଆତ୍ମସମ୍ମାନର ସହିତ, ସ୍ୱାଭିମାନର ସହିତ, ସେଥିପାଇଁ ବହୁଜନ ସମାଜ ପାର୍ଟି ଲଗାତାର କାମ କରୁଛି। ବହୁଜନ ସମାଜ ପାର୍ଟି କେବଳ ଏକ ରାଜନୈତିକ ଦଳ ନୁହେଁ, ଏ ଗୋଟେ ଆନ୍ଦୋଳନ। ଯେଉଁମାନେ କ୍ଷମତା କେନ୍ଦ୍ରକୁ ପହଞ୍ଚି ପାରିନାହାନ୍ତି, ସେମାନଙ୍କୁ କ୍ଷମତା କେନ୍ଦ୍ରକୁ ଆଣିବା, ଯେଉଁମାନେ ଉତ୍ତମ ଶିକ୍ଷା ପାଇନାହାନ୍ତି, ସେମାନଙ୍କୁ ଉତ୍ତମ ଶିକ୍ଷା ଯୋଗାଇବା ଓ ମଣିଷ କେମିତି ଗୋଟେ ସ୍ୱାଭିମାନ ଏବଂ ଆତ୍ମସମ୍ମାନର ସହିତ ବଞ୍ଚିବ, ସେଥିପାଇଁ ସମାଜକୁ ତିଆରି।
ଏଇ କଥା ବି ଆପଣ କଂଗ୍ରେସରେ ଥିଲାବେଳେ କହୁଥିଲେ ଯେ କଂଗ୍ରେସ ସାଧାରଣ ଲୋକମାନଙ୍କର ସ୍ୱର, ସାଧାରଣ ଲୋକମାନଙ୍କର ସୁବିଧା ଅସୁବିଧା ଅଛି। କିନ୍ତୁ ଆଜି କଂଗ୍ରେସ ଛାଡ଼ିବା ପରେ ଆପଣ ଏକଥା କହୁଛନ୍ତି ଯେ ନା, କଂଗ୍ରେସ ପାଖରେ ନୁହେଁ, ଏକଥା ବହୁଜନ ସମାଜବାଦୀ ପାର୍ଟି ପାଖରେ ଅଛି। ଆପଣ ଛାତ୍ର ଆନ୍ଦୋଳନରୁ କଂଗ୍ରେସ ସହିତ ଅଛନ୍ତି। 2009, 2014 ଦୁଇ ଦୁଇଟି ନିର୍ବାଚନ ଆପଣ ଲଢ଼ିଛନ୍ତି କଂଗ୍ରେସ ସହାୟତାରେ, କଂଗ୍ରେସ କର୍ମୀଙ୍କ ସହାୟତାରେ। ତାପରେ ଯେ ଆପଣ କ'ଣ ଭାବୁଛନ୍ତି ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହେଲା ପରେ ବିଜେଡି ସହିତ ସମ୍ପର୍କରେ ରହି କଂଗ୍ରେସ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ନିରଞ୍ଜନ ବାବୁ?
ନା, ଦେଖନ୍ତୁ, କଂଗ୍ରେସ ବିଷୟରେ ଯେଉଁମାନେ SC, ST ବିଧାୟକମାନେ ଅଛନ୍ତି, ସେ ବହୁତ ଭଲ କରି ଜାଣିଛନ୍ତି। ମୁଁ ଜଣେ ସିଡ୍ୟୁଲ୍ କାଷ୍ଟ ବିଧାୟକ। କଂଗ୍ରେସ ପ୍ରକୃତରେ ସିଡ୍ୟୁଲ୍ କାଷ୍ଟ ଲୋକଙ୍କ ପାଇଁ କ'ଣ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କ ପାଇଁ କ'ଣ, ପଛୁଆ ବର୍ଗ ଲୋକଙ୍କ ପାଇଁ କ'ଣ, କଂଗ୍ରେସ ଦଳ ଯେତେବେଳେ କ୍ଷମତାକୁ ଆସିଲେ ମୁଁ ଠିକ୍ ଭାବରେ ବୁଝିପାରିଛି। କଂଗ୍ରେସ କେବଳ ମାନେ କ୍ଷମତା ଚାହୁଁ ଏବଂ ଏଇ ବର୍ଗର ଲୋକମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ମାନେ ଆମର ସମ୍ବିଧାନରେ ଅଛି, ତାକୁ କଂଗ୍ରେସ କେବେ ମଧ୍ୟ ଏ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହେଁନି। ଏବଂ ଆଜି କଂଗ୍ରେସ ମଧ୍ୟ ଖଣି ମାଫିଆ ଅଛନ୍ତି, ମାଇନ୍ସ ମାଫିଆ ଅଛନ୍ତି, ତାଙ୍କର ସିଧା ନିୟନ୍ତ୍ରଣକୁ ଚାଲିଯାଇଛି। ଯେଉଁ ରାହୁଲ ଗାନ୍ଧୀ କହୁଥିଲେ ନିରଞ୍ଜନ ବାବୁ କଂଗ୍ରେସ ଦଳ ପାଇଁ ଗୋଟେ କ୍ୟାନ୍ସର, ଓଡ଼ିଶାର ଅନେକ ନେତାଙ୍କ ସାମ୍ନାରେ କହିଛନ୍ତି, ସେ ଆଜି ପିସିସି ସଭାପତି ହେଇଗଲେ, କେମିତି ମୁଁ ବୁଝିପାରିବି? ତେଣୁ ଇଏ ଓଡ଼ିଶାର ଶାସନତନ୍ତ୍ର, ଆପଣ କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ କେଉଁ ନେତା ହାତରେ ନାହିଁ, ଏ ଖଣି ମାଫିଆ ମାନଙ୍କର ନିୟନ୍ତ୍ରଣରେ ଅଛି ଏବଂ ସେମାନେ ନିଷ୍ପତ୍ତି ନେଉଛନ୍ତି କିଏ ସରକାର କରିବ, କିଏ କେତେ କୋଉ ସିଟ୍ରେ ଲଢ଼ିବ, କିଏ କେତେଟା ସିଟ୍ରେ ଲଢ଼ିବ, କିଏ କେତେଟା ସିଟ୍ରେ ଜିତିବ। ସେମାନେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଉଛନ୍ତି। ତେଣୁ ସାଧାରଣ ଲୋକଙ୍କୁ ଜଣାଇବାର ଅଛି ଏବଂ ସାଧାରଣ ଲୋକ ପୁନର୍ବାର ଯେମିତି ଓଡ଼ିଶାରେ ଏକ ସରକାର ହେବ ଏବଂ ସେମାନଙ୍କର ସରକାର ହେବ, ଓଡ଼ିଶାବାସୀଙ୍କର ସରକାର ହେବ, ଏଇଟା ଜଣାଇବାର ଅଛି। ଏବଂ ବର୍ତ୍ତମାନ ଓଡ଼ିଶା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯାଉଛି। ଆପଣ ଦେଖିବେ, ଏଭଳି ନିର୍ବାଚନ ଆଗକୁ କେବେ ହେଇନଥିବ। ଏଠି କେବଳ ପଇସା ହିଁ ପଇସା, କେବଳ ପଇସାର ଖେଳ ହେବ। ଏବଂ ଓଡ଼ିଶାର ଯେଉଁ ଜନଜୀବନର ଚିତ୍ର ଅଛି, ଜନଜୀବନର ଚିତ୍ର, ମୁଁ ଧନ୍ୟବାଦ ଦେବି ସେ ମଉସାଙ୍କୁ, ମାନେ ଯବାନଙ୍କର ଯେଉଁ ମଉସା ଏବଂ ତାକୁ ଜଣେ ବିଧାୟକ ତଣ୍ଟିଆ ମାରିକିରି ତଳେ ବସଉଛନ୍ତି, ସେଇଟା ଆମେ ଦେଖୁଛୁ। ତା ପରବର୍ତ୍ତୀ ସମୟରେ ତାଙ୍କର ଷ୍ଟେଟମେଣ୍ଟ ଦେଖୁଛୁ ଯେ ନାଇଁ ନାଇଁ, ମାନ୍ୟବର ବିଧାୟକ ବହୁତ ଭଦ୍ର ଲୋକ।
ନାଇଁ ନାଇଁ ସାର୍, ଏଠି ଗୋଟେ କଥା ଯେ ସିଏ ଯୋଉ ଷ୍ଟେଟମେଣ୍ଟ ପ୍ରଥମେ ଦେଇଥିଲେ ଯେ ଦେବାଶିଷ ସାମନ୍ତରାୟଙ୍କୁ ମୁଁ ଛାଡ଼ିବି ନାହିଁ, ମୁଁ ସାଧାରଣ ମଣିଷଟି ହେଲେ ବି ମୋର ଆତ୍ମସମ୍ମାନ ଅଛି, ମୁଁ ଦେବାଶିଷ ସାମନ୍ତରାୟଙ୍କୁ ଛାଡ଼ିବି ନାହିଁ। 24 ଘଣ୍ଟା ନ ପୂରୁଣୁ ସେ କହୁଛନ୍ତି ଏଟା ସ୍ୱାଭାବିକ ଘଟଣା ଯେ ଠେଲା ପେଲା ଭିତରେ ମତେ ବିଧାୟକ ତଣ୍ଟିଆ ମାଇଲେ, କିନ୍ତୁ ଭିଜୁଆଲ ଭିନ୍ନ କଥା କହୁଛି।
ଏକ୍ଜାକ୍ଟଲି ସେଇ କଥା କହୁଛି। ସେ ମଉସାଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ଜନଜୀବନର ପ୍ରକୃତ ଚିତ୍ର ସେ ଦେଖେଇଲେ। ତଣ୍ଟିଆ ମାରିବାଟା ଆମେ ଦେଖୁଛୁ ଏବଂ ତାଙ୍କର ପ୍ରଥମ ଷ୍ଟେଟମେଣ୍ଟ ମଧ୍ୟ ଶୁଣୁଛୁ, ସେକେଣ୍ଡ ଷ୍ଟେଟମେଣ୍ଟ ବି ଶୁଣୁଛୁ। ଏବଂ ସୋସିଆଲ ମିଡ଼ିଆ ଦେଖିବେ, ଅନେକ ଲୋକ କହୁଛନ୍ତି ଛି ଛି, କେତେ ଟଙ୍କା ନେଲ ମଉସା?
ହଁ ହଁ
ଏ କଥା କହୁଛନ୍ତି। ଏଥିରୁ କ'ଣ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ଲୋକ ଗରିବ।
ଏକଥା ଏଇଠୁ ଆପଣ କହିବା
ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଓଡ଼ିଶାର ଲୋକ ଗରିବ, ଅସହାୟ, ତାର ସୁବିଧା ନେଉଛନ୍ତି ରାଜନେତାମାନେ ଏବଂ ଖଣି ମାଫିଆ ମାନେ। ଏବଂ ମଉସାଙ୍କୁ ଦେଖନ୍ତୁ, ସେ ଜଣେ ନିଶ୍ଚିତ ଭାବରେ ଜଣେ ଗରିବ ଲୋକ ହେଇଛି, ଜଣେ ଅଶିକ୍ଷିତ ଲୋକ ହେଇଛି। ତାଙ୍କର ଅଜ୍ଞାନତାର ମଣିଷ ଆତ୍ମସମ୍ମାନ କଣ, ସ୍ୱାଭିମାନ କଣ, ଯୋଉ ସମ୍ବିଧାନରେ ଅଛି ହ୍ୟୁମାନ ଡିଗ୍ନିଟି, ସିଏ ଜାଣିପାରୁନାହାନ୍ତି। ଏବଂ ଏ ଶାସନତନ୍ତ୍ର କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ବିଜେପି, କେବଳ ଭୋଟ ରାଜନୀତି ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ସେଇ ଭାବରେ ଗରିବ ଭାବରେ, ଅଶିକ୍ଷିତ ଭାବରେ ରଖିବା ପାଇଁ ଚାହୁଁଛି। ନଚେତ ଆପଣ ଗୋଟେ ପଞ୍ଚମ ଶ୍ରେଣୀର ପିଲା ପାଞ୍ଚ ପଣିକା ଜାଣିପାରିବନି, ଓରୁ କ୍ଷ ଜାଣିପାରିବନି, ଇଏ କ'ଣ ଶିକ୍ଷାର ବ୍ୟବସ୍ଥା? ଏବଂ ଓଡ଼ିଶାରେ ଶାସନ ଚାଲୁ, ପୁଞ୍ଜିପତି ମାନଙ୍କର ଶାସନ ଚାଲୁ ଏବଂ ଓଡ଼ିଶା ଲୋକ ଖାଆନ୍ତୁ, ବଞ୍ଚନ୍ତୁ, ଆମକୁ ଭୋଟ ଦେବା ପାଇଁ ଏବଂ ତାଙ୍କ ଉପରେ ଆମେ ଶାସନ କରିବୁ। ଏଇଟା ସେ ମଉସା ଓଡ଼ିଶାର ପ୍ରକୃତ ଜନଜୀବନର ଚିତ୍ର। ଆମେ ଓଡ଼ିଶା ବୀର ବୋଲି କହିପାରୁ ଆମେ ସଭା ସମିତିରେ, କିନ୍ତୁ ଓଡ଼ିଶା ବୀର କ'ଣ ସେ ଗୋଟେ ଗାଁରେ ଥିବା ମଉସା ଆଜି ଦେଖେଇଲେ। ମାନେ ଗରିବୀର ଅସହାୟତା କ'ଣ, ଅଶିକ୍ଷା ଯୋଗୁଁ ଅସହାୟତା କ'ଣ ସେ ଦେଖିଲେ।
ସାର୍, ଏତିକି ରଖିବି। ଏକଥା ଆପଣ କହିଲେ ଯେ ବର୍ଜୁଆ ବା କ୍ୟାପିଟାଲିଜିମ ରାଜନୈତିକ ଦଳମାନେ ଏଇ କଥା ଚାହୁଁଛନ୍ତି ଯେ ଲୋକ ଖାଇ ପିଇକି ବଞ୍ଚୁ, ଆମକୁ ଭୋଟ ଦଉ, ଆଉ ଅଧିକ କିଛି ବିକାଶ ନଉ। ଏକଥା ଯଦି ଆମେ ଓଡ଼ିଶା କ୍ଷେତ୍ରରେ ଚିନ୍ତା କରିବା ଯେ ଏଇଠି ଏଇ ସରକାର ଏଇ ଅବସ୍ଥା ତିଆରି କରିଛି ଜନସାଧାରଣଙ୍କ ଜନଜୀବନରେ, ତାହେଲେ ଆମେ ବି ଏଇ କଥାକୁ ପ୍ରଶ୍ନ କରିପାରିବୁ ଯେ ୟୁପିରେ ଯେ ବିଭିନ୍ନ ସ୍ଥାନରେ ମାୟାବତୀଙ୍କ ବିଏସ୍ପି ହାତୀ ତିଆରି କରି ଯେଉଁ ଅପରାଧ କରିଥିଲା, ସେଥିପାଇଁ ଆଜି ଦଣ୍ଡିତ ହେବାକୁ ଯାଉଛି। ରାଜକୋଷରୁ ଟଙ୍କାକୁ ଯେଉଁ ଭାବେ ସେ ବର୍ବାଦ କରିକି ହାତୀ ଚିହ୍ନକୁ ବିଭିନ୍ନ ଜାଗାରେ ଷ୍ଟାଚୁ ତିଆରି କରିକି ହାତୀର ଟଙ୍କା ବର୍ବାଦ କରିଥିଲେ, ସେଥିପାଇଁ ସିବିଆଇ ତଦନ୍ତ କରିବାକୁ ଯାଉଛି। ଏହା ରାଜନୈତିକ ଆକ୍ଷେପ।
ଆଜ୍ଞା ଶୁଣନ୍ତୁ, ଭାରତ ବର୍ଷକୁ ଯଦି କିଏ ମାନେ ନୂତନ ଭାରତ ବର୍ଷ ଗଠନ କରିଛି, ବାବା ସାହେବ ଆମ୍ବେଦକର।
ହଁ, ଏକଥା ମାନିବାକୁ ଆମେ ବି ପ୍ରସ୍ତୁତ।
ତ ସିଏ କରିଛନ୍ତି, ସମ୍ମାନ ଦେଇଛନ୍ତି ଆମର ପୂର୍ବପୁରୁଷମାନଙ୍କୁ, ମହାପୁରୁଷମାନଙ୍କୁ, ଓଡ଼ିଶା ଭାରତ ବର୍ଷର 85 ଭାଗ ମହାପୁରୁଷମାନଙ୍କୁ। ଏବଂ ସେଥିରେ ଯାହା ବର୍ତ୍ତମାନ ଲୋକମାନଙ୍କ ଭିତରେ ଯେଉଁ ସ୍ୱାଭିମାନ, ଆତ୍ମସମ୍ମାନ ଜାଗ୍ରତ ହେଉଛି, ସିବିଆଇକୁ ଜଣାପଡୁନି ବର୍ତ୍ତମାନ 3000 କୋଟି ଟଙ୍କାର ଷ୍ଟାଚ୍ୟୁ ସର୍ଦ୍ଦାର ପଟେଲ ଏବଂ ୟୁନିଟି କଥା କହୁଛନ୍ତି।
Statue of unity.
Statue of unity. ତ ଶୁଣନ୍ତୁ, ଇଏ କେବଳ ରାଜନୀତି। ମାୟାବତୀ ବେହେନ ମାୟାବତୀ ଯାହା କରିଛନ୍ତି, ଭାରତବର୍ଷର ଯେଉଁମାନେ ମହାପୁରୁଷମାନେ ଇଏ ବହୁଜନ ସମାଜକୁ ଜାଗ୍ରତ କରିବା ପାଇଁ, ଶିକ୍ଷିତ କରିବା ପାଇଁ, ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ମଣିଷ ସ୍ୱାଭିମାନ ଏବଂ ଆତ୍ମସମ୍ମାନ, ଆତ୍ମଗୌରବରେ ବଞ୍ଚିବା ପାଇଁ ଯେଉଁମାନେ ଜୀବନ ତମାମ ସଂଗ୍ରାମ କରିଥିଲେ, ସେମାନଙ୍କୁ ସମ୍ମାନ ଦେବା ପାଇଁ, ଲୋକମାନଙ୍କୁ ଆଣି ଚିହ୍ନେଇବା ପାଇଁ ଯେ ତୋର ମହାପୁରୁଷ ଏଇ ରାଜା ଥିଲା, ତୋ ପାଇଁ ଆନ୍ଦୋଳନ କରିଥିଲା, ତୋ ପାଇଁ ସଂଗ୍ରାମ କରିଥିଲା, ତୋର ପୂର୍ବପୁରୁଷମାନେ ରାଜା ଥିଲେ, ମହାନ ପରାକ୍ରମୀ ଥିଲେ, ଜ୍ଞାନୀ ଥିଲେ, ତୁ ଆଜି ଏ ଜାତି ବ୍ୟବସ୍ଥା, ବର୍ଣ୍ଣ ବ୍ୟବସ୍ଥା ଯୋଗୁଁ ଆଜି ତଳେ ପଡୁଛୁ, ଚିହ୍ନେ, ଜାଣେ, ମଣିଷ ଭଳିଆ ବଞ୍ଚିବା ପାଇଁ ପ୍ରୟାସ କର। ଇଏ ମାୟାବତୀ ବେହେନଜୀଙ୍କର ବହୁତ ବଡ଼ ପ୍ରୟାସ ଭାରତ ବର୍ଷରେ। ଓଡ଼ିଶାରେ ବି ଯଦି କେବେ ସରକାରକୁ ଆସେ, ଆମେ ମଧ୍ୟ ସେଇ କାମ ହିଁ କରିବୁ।
ଆପଣ କହିବାର ଅର୍ଥ ଯେ ଜାତି ତା ଇତିହାସ, ଏଥିପାଇଁ ମାୟାବତୀ ବିଭିନ୍ନ ଜାଗାରେ ଷ୍ଟାଚୁ ତିଆରି କରିଥିଲେ। ଏକଥା କାହିଁକି ସେମାନେ ସିବିଆଇ ପାଖରେ ନିଜ ତରଫରୁ ଗୋଟେ ଅପିଲ କରୁନାହାନ୍ତି?
ଇଏ ସିବିଆଇ କୋର୍ଟ, ଆପଣ ଦେଖିଦିଅନ୍ତୁ, ସୁପ୍ରିମକୋର୍ଟରେ, ହାଇକୋର୍ଟର ଭାରତ ବର୍ଷର କେତେ ଜଜ୍ ଅଛନ୍ତି, 85 ଭାଗରୁ ଗୋଟାଏ ଦିଟା ମଧ୍ୟ ପାଇବେନି। ଏ ମନୁବାଦୀ ବ୍ୟବସ୍ଥା ସମଗ୍ର ଭାରତ ବର୍ଷକୁ ଏବଂ ବର୍ତ୍ତମାନ ସୁବିଧା ହେଇଯାଇଛି କୋର୍ଟକୁ ମଧ୍ୟ, ମାନ୍ୟବର ଜଜ୍କୁ ମାନଙ୍କୁ ମଧ୍ୟ। ମନୁବାଦୀ ସରକାର କେନ୍ଦ୍ରରେ, ପ୍ରାୟ ଅଧିକାଂଶ ରାଜ୍ୟରେ। ଏବଂ ଏବେ ଆପଣ ଦେଖିଥିବେ 13 ତାରିଖ ଦିନ ଆଦିବାସୀର ଅଧିକାର ହେଉଛି ଜଙ୍ଗଲ ଜମି ଉପରେ, ଜଙ୍ଗଲ ମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ। ସୁପ୍ରିମକୋର୍ଟ ଜଜ୍ ଦେଲା, ଜଜମେଣ୍ଟ ଦେଲା 13 ତାରିଖରେ, ତାଙ୍କୁ ସେଥିରୁ ଉଚ୍ଛେଦ କର। ତ ଇଏ ଚାଲିଛି କ'ଣ ଭାରତ ବର୍ଷରେ, ସେଇଟା ତାକୁ ହିଁ ଆଜି ମଉସା ଦେଖେଇଲେ ଜନଜୀବନର ଚିତ୍ର। ପ୍ରୋଟେଷ୍ଟ କରିବା ବୁଦ୍ଧି ଶକ୍ତି ନାହିଁ ଆମ ପାଖରେ, ସେ ବୁଦ୍ଧି ନାହିଁ, ସେ ସ୍ୱାଭିମାନ ନାହିଁ। ରାଜରାସ୍ତାକୁ ଆସିବା ପାଇଁ ଆମେ କେହି ସଚେତନ ନୁହଁ ଏବଂ ଆମକୁ ଅଚେତ, ଯେମିତି ଗୋଟେ ମାତାଲ ଲୋକ। ଆଜି ନବୀନ ବାବୁ ମଦ ତିଆରି କରିଛନ୍ତି, ସବୁ ଗାଁରେ ମଦ। କାହିଁକି? ଜଣେ ମଦୁଆ ଲୋକ, ତାର କେବେ ବିବେକ ବିଚାର କରିବା ଶକ୍ତି ନଥିବ, ତବେ 500 ନେ। ସେଥିପାଇଁ ନବୀନ ବାବୁ
ସାର୍, ଟିକେ ଏଇଠି ଅଟକେଇବି। କଥା ହେଉଛି ଯେ ଦେବାଶିଷ ସାମନ୍ତରାୟ ଯୋଉ ଚୈତନ୍ୟ ବେହେରାକୁ ତଣ୍ଟିଆ ମାରିଲେ ବା ଚୈତନ୍ୟ ବେହେରା କହିବା ମୁତାବକ ତାହା ଏକ ସ୍ୱାଭାବିକ ଥିଲା, ତାର ପ୍ରତିଫଳନ ସରକାରୀ ଦଳ ସପକ୍ଷରେ 24 ଘଣ୍ଟା ଭିତରେ ଗଲା। କିନ୍ତୁ କୁନ୍ଦୁଲି ଗଣଦୁଷ୍କର୍ମର 2-2.5 ବର୍ଷ ପରେ ତାର ପ୍ରତିଫଳନ ଆପଣଙ୍କ ଠାରେ ଦେଖିବାକୁ ମିଳିଲା। ଆପଣ କାହାକୁ ଅପେକ୍ଷା କରିଥିଲେ?
ଦେଖନ୍ତୁ ଆଜ୍ଞା, ବର୍ଷେ ଲଢ଼ିଲି ମୁଁ କୁନ୍ଦୁଲି।
ହଙ୍ଗର ଷ୍ଟ୍ରାଇକ୍ କଲି, ପଦଯାତ୍ରା କଲି, ସୁପ୍ରିମକୋର୍ଟ ଗଲି, ଫରେନ୍ସିକ୍ ଲ୍ୟାବରେ ଧାରଣା ଦେଲି ଏବଂ ଯେତେବେଳେ ତାର ବର୍ଷେ ପୂର୍ତ୍ତି ହେଲା, ତା ପାଇଁ ଆମେ ଶୋକ ଦିବସ ପାଳନ କଲୁ, ବ୍ଲାକ୍ ଡେ ପାଳନ କୋରାପୁଟରେ। ଏବଂ ସେଇଦିନ ନିଷ୍ପତ୍ତି ନେଲି, ଯଦି ମୁଁ ଗଣତାନ୍ତ୍ରିକ ପଦପଦବୀରେ ରହିକିରି ମୋର ଭଉଣୀକୁ, ମୋ ଝିଅକୁ, ମୋ ଜିଲ୍ଲାର, ଫେର ମୋ ସମାଜର, ତାକୁ ମୁଁ ନ୍ୟାୟ ଦେଇପାରିଲି ନାହିଁ, ତ ମୁଁ ଏଇ ବିଧାୟକ ପଦ ରହିକି ଲାଭ କ'ଣ ଅଛି? ପଦ ମୋ ଇସ୍ତଫା ସେ ଝିଅ ପାଇଁ ଗୋଟେ, କୁନି ଝିଅ ପାଇଁ ଗୋଟେ ଛୋଟିଆ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଯେଉଁମାନେ ଏଭଳି ଘଣ୍ଟ ଘୋଡ଼େଇଲେ
ସେ ଘଣ୍ଟ ଘୋଡ଼େଇବା ପଛରେ କଂଗ୍ରେସର ହାତ ଥିଲା?
ଦେଖନ୍ତୁ, କଂଗ୍ରେସର ହାତ ଥିଲା, ବିଜେଡି, ଏ ଶାସନତନ୍ତ୍ର ଏଠି ଗୋଟେ ସିଷ୍ଟମ କଥା। ଯଦି ଏ ସିଷ୍ଟମ ଯଦି ଠିକ ଥାନ୍ତା, ବିରୋଧୀ ଦଳ ନେତାଙ୍କର କାମ ହେଉଛି ବିରୋଧୀ ଦଳର ଭୂମିକା ଗ୍ରହଣ କରିବା ବିଧାନସଭା ଭିତରେ। କୁନ୍ଦିଲି ଘଟଣା କାହିଁକି ଉଠେଇଲେ ନାହିଁ? କେନ୍ଦ୍ରାପଡ଼ା ଘଟଣା କାହିଁକି ଉଠେଇଲେ? କାରଣ କେନ୍ଦ୍ରାପଡ଼ା ଜଣେ ସବର୍ଣ୍ଣ ଝିଅ ଥିଲା, କୁନ୍ଦିଲି ଜଣେ ସିଡ୍ୟୁଲ କାଷ୍ଟ ଝିଅ ଥିଲା। କାହିଁକି ପଦେ କହିଲେ ନାହିଁ ବିଧାନସଭା ଭିତରେ? ଆମେ ଯୋଉ କଂଗ୍ରେସ ପତାକା ଧରିକି ଆମେ ପଦଯାତ୍ରା କରିଥିଲୁ, ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ, ଯେମିତି ଦିଲ୍ଲୀ ଯନ୍ତର ମନ୍ତର ଯାଇଥିଲୁ, କଂଗ୍ରେସ ଦଳ ତରଫରୁ ଲଢୁଥିଲି ମୁଁ। କଂଗ୍ରେସର ଜଣେ ଲିଡର ଅପୋଜିସନ ହେଇ କାହିଁକି ଉଠେଇଲେ, ତାଙ୍କୁ ପଚାରିବା ଦରକାର।
ସାର୍, ସହର ବଜାର ଚାରିଆଡ଼େ ଗୋଟେ ହୋର୍ଡିଂ ଲାଗିଛି ଅମ୍ବୁଜା ସିମେଣ୍ଟର, ଆଶା ଠାରୁ ଅଧିକ ଟାଣପଣ। ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କର ବିଧାୟକ ମନ୍ତ୍ରୀମାନେ ଆଶା ଠାରୁ ଅଧିକ ଟାଣପଣ ଦେଖାଉଛନ୍ତି?
ଦେଖନ୍ତୁ, ମୋର ମିଶ୍ରଣ ପର୍ବ ହେଇଥିଲା ଗତ 3 ତାରିଖ ଦିନ। ମିଶ୍ରଣ ପର୍ବ ଦିନ ବହୁଜନ ସମାଜ ପାର୍ଟିର ଅନେକ ଆମେ ବିଏମସିକୁ ଯାଇକିରି ଦରଖାସ୍ତ କରିଥିଲୁ ଯେ ଆମକୁ ପରମିସନ ଦିଅ, ଆମେ ପଇସା ବାନ୍ଧିବା ପାଇଁ ପ୍ରସ୍ତୁତ ଅଛୁ। ପରମିସନ ଦେଲେନି, କହିଲେ ଲଗେଇ ଦିଅ। ଆମେ କିଛି ଜାଗାରେ ହୋର୍ଡିଂ ଲଗେଇଥିଲୁ, ତାକୁ ଚିରିକି ଫୋପାଡ଼ିଥିଲୁ। ଏବଂ ଡିସେମ୍ବର 6 ବାବା ସାହେବ ଆମ୍ବେଦକରଙ୍କର ମହାପ୍ରୟାଣ ଦିବସ, ଯିଏ ଭାରତର ସମ୍ବିଧାନକୁ ତିଆରି ଲେଖିଛନ୍ତି ଏବଂ ଯାହାର ସମ୍ବିଧାନରେ ଆମେ ଆଜି ପରିଚାଳିତ ହେଉଛୁ, ତାଙ୍କର ମହାପ୍ରୟାଣ ଦିବସରେ କିଛି ହୋର୍ଡିଂ ଲଗେଇଥିଲୁ, ତାକୁ ମଧ୍ୟ ବିଏମସି କାଢ଼ିକି ନେଇଗଲା। ଆପଣ ଦେଖିବେ, ବିଜେଡି, କଂଗ୍ରେସ, ବିଜେପି ସମସ୍ତ ଲାଗିଛନ୍ତି ସିମେଣ୍ଟ କଥା କହୁଛନ୍ତି। ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି ଯେ ଏଠି ଶାସନ ନା ଶାସକ ଦଳର ମନ୍ତ୍ରୀମାନଙ୍କ ହାତରେ ଅଛି ନା ବିଧାୟକମାନଙ୍କ ହାତରେ ଅଛି କି କହିବେ? ମେଣ୍ଢା ସବୁ ଏମାନେ ଯେତେବେଳେ ମନ୍ତ୍ରୀମାନେ ଯାଉଛନ୍ତି, ସେକ୍ରେଟାରୀ ମାନେ ଚେୟାରରୁ ଠିଆ ହଉନାହାନ୍ତି। ତେଣୁ ଏଠି ପୁଞ୍ଜିପତି, ଖଣି ମାଲିକ, ବ୍ୟବସାୟୀମାନଙ୍କର ଶାସନ ଚାଲିଛି। ସମ୍ପୂର୍ଣ୍ଣ ଶାସନତନ୍ତ୍ର ତାଙ୍କର ନିୟନ୍ତ୍ରଣରେ ଅଛି। ତେଣୁ
ପଇସା ଥିବା ଲୋକ କ୍ଷମତା ବା ଶାସନକୁ ନିୟନ୍ତ୍ରଣ କରୁଛି, ଏହା ତ କଥା।
ନିଶ୍ଚିତ ଭାବରେ। ଆପଣ ପଇସା ଥିବା ଲୋକ ବୋଲି ନିରଞ୍ଜନ ବାବୁ ଯେ ବାବାସୀ ଟେଲିକମ୍ ମାନେ ବିଜନେସ୍ କରିବି ବୋଲି ଯାହାଠାରୁ 32 କୋଟି ଟଙ୍କା ମାନେ ନେଇ ଆସିଛନ୍ତି ଏବଂ ତାଙ୍କ ନାଁରେ କେସ୍ ଚାଲିଛି ବର୍ତ୍ତମାନ ଦିଲ୍ଲୀରେ, ମାନେ ଅଫେନ୍ସ ଡିପାର୍ଟମେଣ୍ଟ ତାଙ୍କ ନାଁରେ କେସ୍ କରି ତଦନ୍ତ କରୁଛି, ସେ ବର୍ତ୍ତମାନ ପିସିସି ସଭାପତି। ତ ଏଠି ପଇସା ହିଁ ସବୁ। ବିନା ପଇସାରେ ଆପଣଙ୍କ ଏଠି ପତ୍ର ହଲୁନି।
ଯଦି କଂଗ୍ରେସ ପାଖରେ ପଇସା ଅଛି, ରାଜ୍ୟ କଂଗ୍ରେସ କୁହନ୍ତୁ, ଜାତୀୟ ସ୍ତରରେ କଂଗ୍ରେସ କୁହନ୍ତୁ, ପଇସା ଅଛି, କ୍ଷମତା ଅଛି ଏବଂ କଂଗ୍ରେସର ଖ୍ୟାତି ଅଛି, ତାପରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ଏକଥା କଂଗ୍ରେସ ଡେଙ୍ଗୁରା ପିଟୁଛି। ପ୍ରିୟଙ୍କାର ଆବଶ୍ୟକତା କ'ଣ ପଡ଼ିଲା?
ଦେଖନ୍ତୁ, ଯେତେବେଳେ ବେହେନ ମାୟାବତୀ ବହୁଜନ ସମାଜ ପାର୍ଟି ତରଫ ଏବଂ ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ଯେତେବେଳେ ଗଠବନ୍ଧନ ହେଇଗଲା, ଏମାନଙ୍କର ଛନକା ପଶିଗଲା। ଆପଣ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ଏବଂ ଏବେ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ୟୁପିକୁ ଆଣିଲେ ପ୍ରଚାର ପ୍ରସାର ପାଇଁ, ଦେଖିବେ ଯେତେ ନ୍ୟାସନାଲ ଚ୍ୟାନେଲ୍ସ ଅଛି, କେବଳ ପ୍ରିୟଙ୍କା ଗାନ୍ଧୀ ଦେଖୁଛି, ସେଠି ଆଉ କାହାକୁ ଦେଖୁନି। ମାନେ ରାହୁଲ ଗାନ୍ଧୀକୁ ନୁହଁ, ଇଭେନ୍ ଅମିତ ଶାହଙ୍କୁ ବି ନୁହଁ, କେବଳ ପ୍ରିୟଙ୍କା ଗାନ୍ଧୀ ଦେଖୁଛନ୍ତି।
କାରଣ କ'ଣ?
କାରଣ କେବଳ କଂଗ୍ରେସ ଏବଂ ବିଜେପି ଉଭୟ ଇଏ ଚାହୁଁଛନ୍ତି ତମେ ହେଲେ ଆସ, ନହେଲେ ଆମେ ଆସିବୁ। କିନ୍ତୁ ଇଏ ଏସପି ବିଏସପି ଯେଉଁମାନେ ବହୁଜନ କଥା କହୁଛନ୍ତି, ସେମାନେ କସ୍ମିନ କାଳେ କ୍ଷମତା କେନ୍ଦ୍ର ଭିତରକୁ ଆସିବେ।
ସାର୍, ଏଇଠି ଅଟକେଇବି ଆପଣଙ୍କୁ। ଆପଣ କହୁଛନ୍ତି ବିଜେପି ଚାହୁଁଛି ୟୁପିରେ କଂଗ୍ରେସ ଆସୁ, ନଚେତ ଆମେ ବି ଆସୁ, ବିଏସପି ଏସପି ନ ଆସୁ। ମିଡିଆ ଲାଙ୍ଗୁଏଜରେ ବୁଆ ବବୁଆ ଏକାଠି, ଝୁଲୁଛି କଂଗ୍ରେସ। ଇଏ କଥା ଯେତେବେଳେ ଛିଡ଼ିଗଲାଣି ଯେ 38 36 ଆସନରେ ଏମାନେ ଲଢ଼ିବେ, 5 ମିଳିବ ଆପନା ଦଳକୁ, କାହା ପାଇଁ ଛାଡ଼ିଲେ ଦୁଇଟା, ରାୟବରେଲି, ଆମେଠି?
ଦେଖନ୍ତୁ, ଇଏ ହେଉଛି ବହୁଜନ ସମାଜ ପାର୍ଟି ବେହେନ ମାୟାବତୀଙ୍କର ଏବଂ ଅଖିଳେଶଙ୍କ ମହାନତା। ଜଣେ ନ୍ୟାସନାଲ ଲିଡର ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସହଜରେ ଜିତି ସେମାନେ ପାର୍ଲାମେଣ୍ଟକୁ ଯାଆନ୍ତି। ଇଏ ହେଉଛି ତାଙ୍କର ମହାନତା। ତେଣୁ ଆକୁ ଭାରତବାସୀ ବିଚାର କରିବେ।
ଆଜି କଥା ଉଠୁଛି ଯେ ମାୟାବତୀ ଏବଂ ଅଖିଳେଶ ଯାଦବ ଏକାଠି ହେଲା ବେଳେ ବି କୋଉଠି ନା କୋଉଠି କଂଗ୍ରେସ ପ୍ରତି ତାଙ୍କର ଦୁର୍ବଳତା ରହିଛି, ଯୋଉଥିପାଇଁ ରାୟବରେଲି ଆଉ ଆମେଠି ଆସନକୁ ସେମାନେ ନିରପେକ୍ଷ ଭାବେ ଛାଡ଼ିଦେଲେ କଂଗ୍ରେସ ପାଇଁ।
ଦେଖନ୍ତୁ, ଇଏ ଦୁର୍ବଳତା ନୁହଁ। ମାନେ ସୋନିଆ ଗାନ୍ଧୀ ବେହେନ ମାୟାବତୀଙ୍କର ଭଉଣୀ ନୁହନ୍ତି କି ପରିବାର ସମ୍ପର୍କ ନାହିଁ କି ରାହୁଲ ଗାନ୍ଧୀ। କେବଳ ରାହୁଲ ଗାନ୍ଧୀ ଜଣେ ନ୍ୟାସନାଲ ଲିଡର, ଭାରତୀୟ କଂଗ୍ରେସ ପାର୍ଟିର ସେ ଜଣେ ନ୍ୟାସନାଲ ପ୍ରେସିଡେଣ୍ଟ ଏବଂ ସୋନିଆ ଗାନ୍ଧୀ ପୂର୍ବତନ ସଭାନେତ୍ରୀ ଥିଲେ। ଏବଂ ଇଏ ଗୋଟେ ରାଜଧର୍ମ ଆପଣ କହିପାରନ୍ତି, ରାଜଧର୍ମ। ତେଣୁ ସେମାନେ ବି ଚାହୁଁଛନ୍ତି ଯେ ଏମାନେ ମଧ୍ୟ ଆସନ୍ତୁ ତାଙ୍କ ବିଚାର ରଖିବା ପାଇଁ ପାର୍ଲାମେଣ୍ଟ, ଦେଶକୁ ତାଙ୍କ ବିଚାର ଦିଅନ୍ତୁ। ସେଥିପାଇଁ ସେମାନେ ଏବେ ଦେଖିବାର ଅଛି ଆମେ ଯେ କଂଗ୍ରେସ ଦଳ ଯୋଉଠି ବେହେନଜୀ ଠିଆ ହେବେ, ମାନେ ପ୍ରାର୍ଥୀ ଦଉଛି କି ନାହିଁ, ଯୋଉଠି ଅଖିଳେଶ ଠିଆ ହେଉଛନ୍ତି ସେଠି ପ୍ରାର୍ଥୀ ଦଉଛନ୍ତି, ସେମାନେ କ'ଣ ଚାହୁଁଛନ୍ତି ଆମେ ଦେଖିବାକୁ ବାକି ଅଛି। ଭାରତବାସୀ ଦେଖିବେ ଏବଂ ବିଚାର କରିବେ। ତେଣୁ କଂଗ୍ରେସ ପ୍ରତି କୌଣସି ଦୁର୍ବଳତା ରଖିକରି ନୁହଁ, ଏ ଗୋଟେ ବିଚାରଧାରାର କଥା। ଏବଂ ଆଜି କେବଳ ବିଏସ୍ପିକୁ ଏବଂ ଏସ୍ପିର ଗଠବନ୍ଧନକୁ ଭାଙ୍ଗିବା ପାଇଁ ପ୍ରିୟଙ୍କା ଗାନ୍ଧୀ ଅସ୍ତ୍ର କରାଯାଇଛି, କିନ୍ତୁ ବିଲକୁଲ ସଫଳ ହେବେ ନାହିଁ। ବିଜେପି ସଫଳ ହେବ ନାହିଁ, କଂଗ୍ରେସ ବି ସଫଳ ହେବ।
2009 ସାଧାରଣ ନିର୍ବାଚନରେ ସମାଜବାଦୀ ପାର୍ଟିକୁ 23ଟି, ବହୁଜନ ସମାଜବାଦୀ ପାର୍ଟିକୁ 20ଟି ଆସନ ମିଳିଥିବା ବେଳେ ସେଇ 2009ରେ କଂଗ୍ରେସକୁ ବି 21ଟି ବା ୟୁପିଏ ମେଣ୍ଟକୁ ସେଠି 21ଟି ଆସନ ମିଳିଥିଲା। କିନ୍ତୁ 2014ରେ ବିଏସ୍ପି ଉତ୍ତରପ୍ରଦେଶରେ ଖାତା ଖୋଲି ପାରିଲାନି ଲୋକସଭା ଆସନ। କାରଣ କ'ଣ ହେଇପାରେ?
ଦେଖନ୍ତୁ, ଉତ୍ତରପ୍ରଦେଶରେ ଯେତେବେଳେ ଆପଣଙ୍କର ମୁସଲମାନ ଭୋଟ ଡିଭିଜନ ହେଇଯାଏ, ବହୁଜନ ସମାଜ ପାର୍ଟି ବହୁତ କ୍ଷତିଗ୍ରସ୍ତ ହୁଏ ଏବଂ ତାହା ହିଁ ହେଇଥିଲା। କିନ୍ତୁ ଏବେ ଆପଣ ଦେଖିବେ, ଯେଉଁ ଉପନିର୍ବାଚନ ହେଲା, ଅଜିତ ଯୋଗୀଙ୍କର ପାର୍ଲାମେଣ୍ଟ ସେଗମେଣ୍ଟରେ 2.5 ଲକ୍ଷ ଭୋଟ ଜିତିଲେ। ଅଜିତ ଯୋଗୀ 2.5 ଲକ୍ଷ ଭୋଟ ଜିତିଥିଲେ, ବହୁତ ବିଜେପିର ପ୍ରାର୍ଥୀ ସେଠି 2.5 ଲକ୍ଷ ଭୋଟରେ ହାରିଲେ। ତ ଇଏ ୟୁପିରେ ଭୋଟ ଯେତେବେଳେ ଡିଭିଜନ ହୁଏ, ସେଠି ବିଏସ୍ପି ଶକ୍ତି ସହେ ଏବଂ ଭୋଟ ଯେତେବେଳେ ଏସସି, ଏସଟି, ଓବିସି ଏବଂ ମାଇନରିଟିଙ୍କର ଭୋଟ ଏକ ହୁଏ, ସେଠି ବହୁଜନ ସମାଜ ପାର୍ଟି ବିଜୟ ହୁଏ। ଏବଂ ଏଇ ନିର୍ବାଚନ ଆପଣ ଦେଖିବେ 2020ରେ, ଏଠି ଏସ୍ପି ବିଏସ୍ପି ଇ ୟୁନିଟି, ସେଠି ଗଠବନ୍ଧନ। ଇଏ ଖାଲି ଏସ୍ପି ବିଏସ୍ପିର ଗଠବନ୍ଧନ ନୁହଁ, ଇଏ ପିପୁଲ୍ସ ଗଠବନ୍ଧନ, ଇଏ ଲୋକଙ୍କର ମାନେ ଗଠବନ୍ଧନ। ଏସସି, ଏସଟି, ଓବିସି ଏବଂ ମାଇନରିଟିସ୍ ଏକ ହେଇଛି।
ନା, କ୍ଷମତା କ୍ଷମତା ତ ନେତାଙ୍କ ପାଖକୁ ଯିବ ନା, କ୍ଷମତା ଲୋକଙ୍କ ପାଖରେ ରହିବ। ଭରସା କରିହବ ମୁଲାୟମ ଅଖିଳେଶକୁ? 2008 ଜାନୁଆରୀ ମନେ ପକାନ୍ତୁ, ନ୍ୟୁକ୍ଲିୟର ଡିଲ୍ରେ ଯେତେବେଳେ ଲେଫ୍ଟ ଫ୍ରଣ୍ଟରୁ ଲେଫ୍ଟ ଫ୍ରଣ୍ଟ କାଢ଼ି ଆଣିଲା ସମର୍ଥନ, ସେତେବେଳେ ଏଇ ମୁଲାୟମ ସିଂ ଯାଦବ ଯାଇକି କଂଗ୍ରେସ ସହିତ ରହିଗଲା କ୍ଷମତା ଲୋଭରେ। କାଲି ଏଇ କଥା ହେଇପାରେ, ଯେତେ ଯଦି କଂଗ୍ରେସ କ୍ଷମତା ଦଖଲ କରିବା ଅବସ୍ଥାକୁ ଯାଏ ଯେ ବିଏସ୍ପି କଂଗ୍ରେସ ସହିତ ନ ଯିବ, କିନ୍ତୁ ଏସ୍ପି ଯିବ କଂଗ୍ରେସ ସହିତ। ଏକଥା ଜଳ ଜଳିକି ଦେଖାଯାଉଛି। ମେଣ୍ଟ ରହିବ, ଇଏ କେବଳ ନିର୍ବାଚନୀ ମେଣ୍ଟ ହେଇଯିବ।
ଆପଣ ବୋଧେ ବେହେନଜୀଙ୍କର ଏବଂ ଅଖିଳେଶଙ୍କର ମାନେ ମିଳିତ ପ୍ରେସମିଟ୍ ଦେଖିନାହାନ୍ତି। ଅଖିଳେଶ ଯାଦବ ସିଧା ସିଧା କହିଛନ୍ତି, ବେହେନଜୀଙ୍କର ଅପମାନ ମାନେ ସମାଜବାଦୀ ପାର୍ଟିର ଅପମାନ, ବେହେନଜୀଙ୍କର ଅପମାନ ମାନେ ମୋର ଅପମାନ, ବୁଆଙ୍କ ଅପମାନ ମୋର ଅପମାନ। ତେଣୁ ଏ ଏସ୍ପି ବିଏସ୍ପି ଗଠବନ୍ଧନ କଂଗ୍ରେସ ପାଇଁ, ବିଜେପି ପାଇଁ ଗୋଟେ ଭାରତବର୍ଷର ଚ୍ୟାଲେଞ୍ଜ ଏବଂ ଏଇଟା ଉତ୍ତରପ୍ରଦେଶରେ ଆରମ୍ଭ ହେଲା। ଏବଂ ଅଖିଳେଶ ଯାଦବ ଠିକ ଭାବରେ ବୁଝିଛନ୍ତି ଏସ୍ପି ବିଏସ୍ପିର ଗଠବନ୍ଧନର ଅର୍ଥ କ'ଣ ଏବଂ କଂଗ୍ରେସ ବିଜେପି ମଧ୍ୟ ଠିକ ଭାବରେ ବୁଝିସାରିଛନ୍ତି ଏସ୍ପି ବିଏସ୍ପିର ଗଠବନ୍ଧନର ପ୍ରଭାବ କେତେ କେତେ ଆଗକୁ ହେବ ଏବଂ ୟାଙ୍କର ଅସ୍ତିତ୍ୱ କେମିତି ଧୀରେ ଧୀରେ ଖତମ ହେଇଯିବ। ସେଥିପାଇଁ ସେମାନେ ଭୟଭୀତ ଏବଂ ନିଶ୍ଚିତ ଭାବରେ ଏ ଗଠବନ୍ଧନ ଦୀର୍ଘସ୍ଥାୟୀ ହେବ ଏବଂ ସମଗ୍ର ୟୁପିରୁ ଆରମ୍ଭ ହେଲା ଏବଂ ସମଗ୍ର ଭାରତବର୍ଷରେ ହେବ।
କୋରାପୁଟର ଆପଣ ବିଧାୟକ ହେବେ?
ମୁଁ କହିସାରିଛି ଯେ ବେହେନଜୀ ମୋତେ ସହମତି ପ୍ରକାଶ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ପ୍ରାର୍ଥୀ ହେବେ, ମୁଁ ସେଠି ପ୍ରାର୍ଥୀ ହେବି। ମୁଁ କହିସାରିଛି।
ଯଦି ବେହେନଜୀ ସ୍ୱୀକୃତି ଦିଅନ୍ତି, ତାହେଲେ ଆପଣ କୋରାପୁଟରୁ ପ୍ରାର୍ଥୀ ହେବେ?
ନଚେତ ମୁଁ ଚିନ୍ତା କରିବି କୋଉଠି ଲଢ଼ିବି ଏବଂ ଦଳ ପାଇଁ ଯୋଉଠି ଲଢ଼ିବା ପାଇଁ ନିଷ୍ପତ୍ତି ନେବ, ମୁଁ ସେଇଠି ଲଢ଼ିବି।
ସାରା ଓଡ଼ିଶାରେ ସେ ଏସ୍ପି କୁହନ୍ତୁ, ବିଏସ୍ପି କୁହନ୍ତୁ, ସ୍ଥିତି ଦୟନୀୟ। ସେହିପରି ସ୍ଥଳେ ଯଦି ଆମେ କୋରାପୁଟ ବିଧାନସଭା ଆସନକୁ ଦେଖିବା, ତାହେଲେ 2014ରେ ସେଠି ନୋଟା ଚିହ୍ନକୁ ଯେତିକି ଭୋଟ ମିଳିଥିଲା, ବିଏସ୍ପିକୁ ସେତିକି ଭୋଟ ମିଳିଥିଲା। ସେଇ ସ୍ଥଳରେ, ସେଇ ଅବସ୍ଥାରେ, ସେତିକି ଲୋକ ସଂଖ୍ୟାରେ ଆପଣ ଲଢ଼ିପାରିବେ ନିର୍ବାଚନ, ପୂର୍ବତନ ବିଧାୟକ?
ମୁଁ ବିଧାୟକ ଭାବରେ 8 ମାସ ପୂର୍ବରୁ ଇସ୍ତଫା ଦେବି। ବିଧାୟକ ହେବା ମୋର ଜୀବନର ଶେଷ ଲକ୍ଷ୍ୟ ନୁହେଁ। ମୋ ଜୀବନର ଶେଷ ଲକ୍ଷ୍ୟ ହେଉଛି ଓଡ଼ିଶାରେ ଯେଉଁ ବହୁଜନ ସମାଜ ଅଛି, ଗରିବ ଗୁରୁବା ଲୋକ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି, ତାଙ୍କୁ କ୍ଷମତା କେନ୍ଦ୍ର ଭିତରକୁ ପହଞ୍ଚେଇବା। ଏବଂ କେମିତି ହେବ ସେଟା? ତାଙ୍କ ଭିତରେ ସଚେତନ ଜାଗ୍ରତ କରିବା, ତାଙ୍କ ଭିତରେ ସ୍ୱାଭିମାନ, ଆତ୍ମସମ୍ମାନ ଜାଗ୍ରତ କରିବା ଏବଂ ଏ ଯେଉଁ ଭୋଟର ଅଧିକାର ଆମକୁ ଯେଉଁ ମିଳିଛି, କେମିତି ମିଳିଛି ଏବଂ ତାକୁ କିଭଳି ଭାବରେ ଆମର ସମସ୍ୟା ଦୂର କରିବା ପାଇଁ ବ୍ୟବହାର କରିବା, ସେ କାମ କରିବା।
ଏଇଟା ହେଉଛି ମୋର ଶେଷ ଉଦ୍ଦେଶ୍ୟ। ଏବଂ ଏ କାମ କଲା ଭିତରେ କେତେବେଳେ ବିଧାୟକ ହେବି, କେତେବେଳେ ହେବିନି, କେତେବେଳେ ସମ୍ମାନ ପାଇବି, କେତେବେଳେ ଅପମାନ ପାଇବି, ଏଥିରେ ମୋର କିଛି ଲେନଦେନ ନାହିଁ।
2014 ବିଧାନସଭା ନିର୍ବାଚନରେ ଆପଣଙ୍କୁ ଯେଉଁଠି 50,000 ଭୋଟ ମିଳିଥିଲା କଂଗ୍ରେସ ସମର୍ଥନରେ, ସେତେବେଳେ ବିଏସ୍ପି, ବହୁଜନ ସମାଜବାଦୀ ପାର୍ଟିକୁ ମାତ୍ର 2000 ଭୋଟ ମିଳିଥିଲା। ଆପଣ ଆଶା କରୁଛନ୍ତି 2000 ଭୋଟକୁ ସଚେତନ କରାଇ ଆପଣ 50,000ରେ ପହଞ୍ଚେଇ ଦେଇପାରିବେ?
ଇଏ କେବଳ ଗୋଟେ ନିର୍ବାଚନ କଥା ନୁହଁ। 2019 ଆମ ଫାଇଟ୍ ଏଇଟା ଏକଦମ ଲଙ୍ଗ ଫାଇଟ୍। ଏବଂ ଆପଣ ଦେଖିବେ ଏଇ ନିର୍ବାଚନରେ ଦେଖିବେ ବହୁଜନ ସମାଜ ପାର୍ଟିର ଭୋଟ ରେସିଓ, ଆପଣ ଯେଉଁ 2000 କହିଲେ, ସେ କେତେ ଗୁଣା ବଢୁଛି ଏବଂ ତାର ମୁଣ୍ଡବିନ୍ଧାର କାରଣ ହେଉଛି ଆପଣ ଦେଖିବେ। ଏବଂ ବହୁଜନ ସମାଜ ପାର୍ଟି, ଆପଣଙ୍କୁ କଥା ଦେଉଛି ମୁଁ, ଏବଂ ଆଗକୁ ଆପଣ ଦେଖିବେ ବହୁଜନ ସମାଜ ପାର୍ଟିକୁ ଛାଡ଼ି ଓଡ଼ିଶାରେ କେହି ସରକାର କରିପାରିବେ ନାହିଁ। ସେ ସ୍ଥିତି ଆମେ ବହୁତ ଜଲ୍ଦି ନେଇଛୁ।
ଆପଣ ସରକାରକୁ ଫେରିବେ?
ଆମେ ସେ ସ୍ଥିତିକୁ ଆଣିବୁ ଏବଂ ବହୁତ ସମୟ ବି ଲାଗିବ ନା। ପିଲାମାନେ ଯୋଉ ବୁଝିଲେଣି, ବହୁଜନ ସମାଜ ଲୋକ ବୁଝିଲେଣି, ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ସେମାନେ ବୁଝିଲେଣି ବହୁଜନ ସମାଜ ପାର୍ଟି କ'ଣ ଏବଂ ସେମାନେ କ'ଣ କରିବା ଉଚିତ ଏବଂ କ'ଣ କଲେ ସେମାନଙ୍କର ଯୋଉ ମାନେ ଅଧିକାର ସେମାନେ ପାଇବେ, ସେମାନେ ବୁଝି ସାରିଲେଣି। ଏବଂ ବହୁଜନ ସମାଜ ପାର୍ଟିକୁ ସଂଗଠିତ କରିକି ମଜବୁତ କରିବା ପାଇଁ ବେଶୀ ସମୟ ଲାଗିବ।
ଯେଉଁ ମହାନ ହୃଦୟ ନେଇ ଆପଣ ନିଜ ବିଧାୟକ ବା ପଦବୀରୁ ବାହାରକୁ ଆସିଛନ୍ତି, ସେ ମହାନତା ଆପଣଙ୍କ ସାରା ଜୀବନ ରହୁ, ଲୋକମାନେ ଆପଣଙ୍କ ପଛରେ ରୁହନ୍ତୁ। ଆମ ଟିଭି ତରଫରୁ ଏହି କାମନା କରି ବାଇଟ୍ ଅନ୍ ବିଟ୍କୁ ଶେଷ କରୁଛି। ମୁଁ ପ୍ରଦୀପ ନାୟକ, ନମସ୍କାର।